ଟାଙ୍ଗୀରେ ଯୁବକଙ୍କ ଜୀବନ ନେଲେ ବାପ-ପୁଅ। କାଳୁପଡ଼ା ଘାଟ ଜରିପଡ଼ା ଗ୍ରାମରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠି ପୁଲିସର ତଦନ୍ତ ଜାରି ରହିଥିବା ବେଳେ ମୃତକଙ୍କ ନାଁ ଅରବିନ୍ଦ ବେହେରା ବୋଲି ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ବାପା ଗୋପୀ ବେହେରା ଏବଂ ରଘୁ ବେହେରା ଫେରାର ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଟାଙ୍ଗୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ବର୍ତ୍ତମାନ କହିପାରିବା ଯେ ବାପ ପୁଅଙ୍କର ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଏଭଳି ଚାଞ୍ଚଲ୍ୟକର ଘଟଣା ଖେଳିଛି ଟାଙ୍ଗୀରେ, ଯେଉଁଠି କାଳୁପଡ଼ା ଘାଟ ଜରିପଡ଼ା ଗ୍ରାମରେ ଏଭଳି ଘଟଣା ଘଟିଛି। ପୁଲିସର ତଦନ୍ତ ଜାରି ରହିଥିବା ବେଳେ ଯାହା ସୂଚନା ସାମ୍ନାକୁ ଆସିଛି ଯେ ମୃତକଙ୍କ ନାଁ ଅରବିନ୍ଦ ବେହେରା ବୋଲି ଇଏ ଖବର କୁହାଯାଉଛି। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ବାପା ଗୋପୀ ବେହେରା ଏବଂ ପୁଅ ରଘୁ ବେହେରା ଫେରାର ହୋଇଥିବା ଇଏ ସୂଚନା ରହିଛି। ସାମାନ୍ୟ ବଚସାରୁ ଏଭଳି ବିଭତ୍ସ କାଣ୍ଡ ଘଟିଛି, ଇଏ ଯାହା ସୂଚନା ରହିଥିବା ବେଳେ ଧାରୁଆ ଅସ୍ତ୍ରରେ ଉଭୟ ବାପ ପୁଅ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଯେଉଁ ମୃତକ ରହିଛନ୍ତି ତାଙ୍କ ନାଁ କୁହାଯାଉଛି ଯେ ଅରବିନ୍ଦ ବେହେରା ବୋଲି ଇଏ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ପୋଲିସ ସେଠାରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରୁଥିବା ବେଳେ ଘଟଣାସ୍ଥଳରୁ ବାପ ପୁଅ, ଅଭିଯୁକ୍ତ ବାପ ପୁଅ ଫେରାର ରହିଛନ୍ତି। ଯାହା ସୂଚନା ରହିଛି ଯେ ବାପା ଗୋପୀ ବେହେରା ଏବଂ ପୁଅ ରଘୁ ବେହେରା ଘଟଣାସ୍ଥଳରୁ ଫେରାର ରହିଛନ୍ତି। କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୁଲିସର ତଦନ୍ତ ଜାରି ରହିଥିବା ବେଳେ ସାମାନ୍ୟ ବଚସାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଇଏ ଯାହା ଅନୁମାନ କରାଯାଉଛି। ତେବେ ଯୁବକଙ୍କର ପରିଚୟ ଅରବିନ୍ଦ ବେହେରା ବୋଲି ସେ କୁହାଯାଉଥିବା ବେଳେ ଘଟଣାସ୍ଥଳରୁ ଉଭୟ ବାପ ପୁଅ, ଅଭିଯୁକ୍ତ ବାପ ପୁଅ ଫେରାର ରହିଥିବା ଇଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି।